ନମସ୍କାର, ମନୋରମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମସଲା ଦିଆ ଗୋଟା କଲରା ଭଜା ବନେଇବି। ଆଉ ମୁଁ କଲରାକୁ ତାକୁ ଧୋଇକି ଆଉ ତାକୁ ଏମିତି କାଟିକି ତା ଭିତରେ ମଞ୍ଜି କିଛି ବାହାର କରିନେଇଛି। ଏମିତି ଭାବରେ ଦେଖନ୍ତୁ, ସବୁ କଲରାକୁ ମୁଁ ଏମିତି ଭାବରେ ତାକୁ କାଟିକି, ମଝିରୁ କାଟିକି ତାକୁ ମଞ୍ଜି ବି ବାହାର କରିନେଇଛି। ଆଉ ଆମର ମସଲା ନେଇଛି ଯେଉଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଆଉ ରସୁଣ, ପିଆଜ, ଏତିକି। ଆକୁ ବର୍ତ୍ତମାନ ମୁଁ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। କରିସାରିଲା ପରେ ତାପରେ ମୁଁ ଭଜା ବନେଇବି। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ତାକୁ ମସଲାକୁ କ'ଣ କରିବା ନା, ମୁଁ ଗ୍ୟାସ୍ ବସେଇ ଦେଇଛି, ଟିକେ ଖାଲି ତେଲରେ ତାକୁ ଭାଜି ନେବା, ସନ୍ତୁଳି ନେବା। ପ୍ରଥମେ ମୁଁ ଅଳ୍ପ ଟିକେ ତେଲ ଦେଇଛି, ଏମିତି ଚାମଚେ ତେଲ ମୁଁ ନେଇଛି। ଦେଖନ୍ତୁ, ମୁଁ ଏଥିରେ ଚାମଚେ ତେଲ ନେଇଛି। ତାପରେ ମୁଁ କ'ଣ କରିବି ନା, ମସଲା ଗୁଡ଼ାକ ସେଥିରେ ମୁଁ ଆଉ ବି ଅଳ୍ପ ଟିକେ ମସଲା ରହିଛି, ତାକୁ ପଛରେ ମୁଁ ୟୁଜ୍ କରିନେବି। ଏମିତି ଖାଲି ସେଥିରେ ମୁଁ ଟିକେ ଲୁଣ ମୁଁ ଦେଇଦେଇଛି, ଆଉ ଆମର ହଳଦୀ ଗୁଣ୍ଡ ବି ଟିକେ ନେଇଗଲି। ଦେଖନ୍ତୁ, ଏମିତି ଖାଲି ସାମାନ୍ୟ ଖାଲି ଅଳ୍ପ ଟିକେ ମସଲାକୁ ସନ୍ତୁଳି ନେବି। ବେଶୀ ସନ୍ତୁଳିବେନି, ବେଶୀ ସନ୍ତୁଳି ଦେଲେ ସୋରିଷଟା ରାଇଆ ହେଇଯିବ। ଏମିତି ଖାଲି ଅଳ୍ପ ଟିକେ ତାକୁ ଦେଖନ୍ତୁ, ମୋର ମସଲା ବି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ମସଲାକୁ ମୁଁ ବାହାର କରି ଆଣୁଛି। ଦେଖନ୍ତୁ, ମୋର ମସଲା ବି ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ କ'ଣ କରିବି ନା, ଏଥିରେ କଲରା ଯେଉଁ ନେଇଛି ସେଥିରେ ମୁଁ ଲୁଣ ପକାଇଦେଲି। କଲରା ଅନୁପାତରେ ମୁଁ ଲୁଣ ନେଇଗଲି। ସେଥିରେ ମୁଁ ହଳଦୀ ଗୁଣ୍ଡ ବି ନେଲି। ତାକୁ ବର୍ତ୍ତମାନ ଭଲ ଭାବରେ ତାକୁ ଗୋଳେଇ ନେଲି। ଦେଖନ୍ତୁ, ମୋର ଭଲ ଭାବରେ ଗୋଳା ବି ହେଇଗଲା। ତାପରେ ଏବେ ମୁଁ କ'ଣ କରିବି ନା, ସେଥିରେ ମୁଁ ଯେ ଏଇ ଯେଉଁ ତା କାଟିକି ଯେଉଁ ଫାଙ୍କ କରିଥିଲି କଲରାରେ, ସେଥିରେ ମସଲା ମୁଁ ପୂରେଇ ଦେଲି। ଏମିତି ତାକୁ ଭଲସେ ଭାବରେ ଆମର ଏମିତି ଭଲ ଭାବରେ ତାକୁ ଏମିତି ମସଲା ତାକୁ ଏମିତି ସବୁଗୁଡ଼ା ମସଲା ଏସବୁକୁ କଲରାରେ ତାକୁ ଭର୍ତ୍ତି କରିନେବ।
ଏଥିରେ ତେଲ ନେଇଛି, ସନଫ୍ଲାୱାର ତେଲ ନେଇଛି। ତେଲ ଟିକେ ଅଧିକ ଟିକେ ତେଲ ନେଇଛି, କାରଣ କଞ୍ଚା କଲରାଟା ତ, ସେଥିପାଇଁ। ଯଦି କଲରାଟା ସିଝେଇକି ଭାଜିଥାନ୍ତେ ତାହେଲେ ଟିକେ କମ୍ ତେଲ ଲାଗିଥାନ୍ତା। ଏ କଞ୍ଚା କଲରାଟି ତେଲ ଟିକେ ଅଧିକ ଟିକେ ନେଇଛି। ତେଲଟା ବି ଗରମ ହେଇଗଲାଣି। ଏବେ ମୁଁ କ'ଣ କରିବି ନା କଲରାକୁ ଯେଉଁ ମସଲା ଗୋଳେଇକି ରଖିଛି, ତାକୁ ବର୍ତ୍ତମାନ ମୁଁ ଛାଡ଼ିଦେବି। ତାକୁ ଏବେ ମୁଁ ତାକୁ ଟିକେ କଭର୍ କରିନେବି। ଏବେ ମୁଁ କଭରଟାକୁ ବାହାର କରୁଛି। ଦେଖନ୍ତୁ, ଏମିତି ତାକୁ ଗୋଟେ ପଟେ ପୁଣି ନଉଟି ଦେଲି। ଏମିତି ଟିକେ 2 ମିନିଟ୍ ଖଣ୍ଡେ ଏମିତି ହାଇ ଆଞ୍ଚରେ ତାକୁ ଟିକେ ପ୍ରଥମେ ଭାଜି ନେବେ। ଦେଖନ୍ତୁ, ମୁଁ ଗୋଟେ ପଟ କଲରା ବି ତାକୁ ନଉଟି ଦେଲି। ତାପରେ ମୁଁ କଭର କରିଦେବି। ତାପରେ ମୁଁ ଢାଙ୍କୁଣୀଟିକୁ ଏମିତି କଭର କରିଦେଲି। ତାପରେ ଆଞ୍ଚ ଟିକେ କମ୍ ଦେବି, ଟିକେ ଗ୍ୟାସଟା କମେଇଦେବେ। କମେଇଦେଲା ପରେ ସେ ପୁଣି ଆହୁରି ଟିକେ କମ୍ ଆଞ୍ଚରେ କଲରାଟା ଭଲ ଭାବରେ ନିଷ୍ଠୁର ଭାବରେ ସିଝିଯିବ। ଦେଖନ୍ତୁ, ମୋର କଲରାଟା ବି ସିଝିଗଲାଣି। ଏମିତି ଦୁଇଥର ତିନିଥର ତାକୁ ମୁଁ କମ୍ ଆଞ୍ଚରେ ଢଙ୍କେଇକି ତାକୁ ଏମିତି ଭାଜିଲିଣି। ତିନିଥର ମୋର ହେଇଗଲାଣି। ଆମର କଲରାଟା ବି ହେଇଗଲାଣି, ମସଲା ବି ହେଇଗଲାଣି। ବର୍ତ୍ତମାନ ମସଲା ଯେଉଁ ଆମର ଏଇ ଯେଉଁ ବାହାରି ପଡ଼ୁଛି ତେଲରେ, ଏମିତି ତାକୁ ଏ ଯେଉଁ କଲରା ଭିତରେ ଯେଉଁ ମସଲା ଗୋଳା ହେଇଛି, ସେମିତି ତାକୁ ତେଲ ମସଲା ଗୋଳେଇ ଦେବେ, ସେ ବଢ଼ିଆ ଭଲ ଭାବରେ ହେଇଯିବ। ଦେଖନ୍ତୁ, ଅଳ୍ପ ଟିକେ ମସଲା ବାହାରିଛି। ଆମର ପଛର ଯେଉଁ ମସଲା ମୋର ଅଳ୍ପ ଟିକେ ସୋରିଷ ହେଇଛି, ଯେ ଚାହିଁଲେ ବି ଆପଣ ଏଥିରେ ଭଜାରେ ବି ୟୁଜ୍ କରିନେବେ, ନହେଲେ ନାହିଁ ଅନ୍ୟ ତରକାରୀ ବି ବ୍ୟବହାର କରିପାରିବେ। ମୁଁ ଆଉ ଦେଉନି, ମୋର ମସଲା ବି ଠିକ୍ ହେଇଯାଇଛି। ଆଉ ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ ନେଇଯାଉଛି ଉପରେ। ଦେଖନ୍ତୁ, ମୋର କଲରା ଭଜାଟି ପୁରା ନିଷ୍ଠୁର ଭାବରେ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। ଆଉ ଦେଖନ୍ତୁ, ମୋର ମସଲା ଦିଆ ଗୋଟା କଲରା ଭଜା ବର୍ତ୍ତମାନ ତିଆରି ହେଇଗଲା। ଆକୁ ଗରମ ଭାତରେ କିମ୍ବା ପଖାଳ ଭାତରେ ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ। ଆଉ ମୋର ଏଇ ମସଲା ଦିଆ ଗୋଟା କଲରା ଭଜାଟି ଆପଣମାନଙ୍କୁ କେମିତି ଲାଗିବ, ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।